ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଏହି ସମୟରେ ରାଜ୍ୟରେ ତାତି ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ବିଶେଷ କରି ସ୍ୱାଭାବିକଠାରୁ 2 ଡିଗ୍ରୀରୁ 4 ଡିଗ୍ରୀ ଉପରେ ରହିବ ପାରଦ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ମୋଦି ସରକାର, କୋଟି କୋଟି ଲୋକଙ୍କୁ ମିଳିବ ଫାଇଦା। ଯଦି ସବୁକିଛି ଠିକ୍ ରୁହେ, ତେବେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରଙ୍କୁ ବଡ଼ ଉପହାର ଦେଇପାରନ୍ତି। ତ ଚାଲନ୍ତୁ ଦେଖିବା କେଉଁ ପ୍ରକାର ଉପହାର ପାଇବେ। ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ। ଏହି ଯୋଜନା ଅନୁଯାୟୀ 9 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯାଇପାରେ। 20 ବର୍ଷ କାର୍ଯ୍ୟକାଳ ପାଇଁ 50 ଲକ୍ଷରୁ କମ୍ ଘର ଲୋନ୍ ଏହି ଯୋଜନା ଅଧୀନରେ ରହିବ। ନିକଟରେ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଏହି ଯୋଜନା ଆସନ୍ତା 5 ବର୍ଷ ପାଇଁ ହେବ ଏବଂ ସରକାର ଏଥିପାଇଁ 7.2 ବିଲିୟନ ଡଲାର ଖର୍ଚ୍ଚ କରିବେ। ନିକଟରେ ଏହି ଯୋଜନା ସମ୍ପର୍କରେ ସରକାର କର୍ମଚାରୀ ଏବଂ ବ୍ୟାଙ୍କର ପ୍ରତିନିଧିଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତ ଚାଲନ୍ତୁ ଜାଣିନେବା ଏହି ଯୋଜନା କାହିଁକି ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ନୂଆ ଯୋଜନା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 2024 ମସିହାରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ସରକାର ବିଭିନ୍ନ ଉପାୟରେ ରିଲିଫ ଯୋଗାଉଛନ୍ତି। ଉଜ୍ଜ୍ୱଳା ଯୋଜନାର ସବସିଡିରେ 100 ଟଙ୍କା ବୃଦ୍ଧି ମଧ୍ୟ ଏହାର ଏକ ଅଂଶ। ସେହିଭଳି ଭବିଷ୍ୟତରେ ମଧ୍ୟ ଅନେକ ରିଲିଫ ଆଶା କରାଯାଉଛି। 2024ର ମଧ୍ୟବର୍ତ୍ତୀ ବଜେଟରେ ଲୋକମାନେ ଅନେକ ବଡ଼ ଉପହାର ପାଇପାରିବେ। ଆକଳନ କରାଯାଇଛି ଯେ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ମଧ୍ୟ ବୃଦ୍ଧି କରିବେ। ବର୍ତ୍ତମାନ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି, କିନ୍ତୁ ଏବେ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କର୍ମଚାରୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 38,000 ଦୀପାବଳିର ଉପହାର। କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଉତ୍ସବ ଋତୁରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସି ଖବର ଦେଇଥିଲେ। ସରକାର ଡିଏ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ମହଙ୍ଗା ଭତ୍ତା 46 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଡିଏ 4% ବୃଦ୍ଧି ପାଇଛି। କେବଳ ମହଙ୍ଗା ଭତ୍ତା ନୁହେଁ, କେନ୍ଦ୍ର ସରକାର କର୍ମଚାରୀମାନେ ମଧ୍ୟ ଅତିରିକ୍ତ ସୁବିଧା ପାଇଛନ୍ତି। ଜୁଲାଇ 1ରୁ ଡିଏ ବୃଦ୍ଧି କାର୍ଯ୍ୟକାରୀ ହେବ। ଏହାର ଅର୍ଥ ସେମାନେ ମଧ୍ୟ ଡିଏ ବକେୟା ପାଇପାରିବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 4% ବୃଦ୍ଧି ପାଇଛି। ଏହା ଜୁଲାଇ 1 ତାରିଖରୁ ଲାଗୁ ହେବ। ଏହାର ଅର୍ଥ ଜୁଲାଇ 1ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଡିଏ ବକେୟା ଉପଲବ୍ଧ। ପେ ବଣ୍ଡ ଗ୍ରେଡ୍ ପେ ଆଧାରରେ ଡିଏ ଗଣନା କରାଯାଏ। ସପ୍ତମ ବେତନ ଆୟୋଗ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଗ୍ରେଡ୍ ବେତନ ଉପରେ ଆଧାରିତ। ଗ୍ରେଡ୍ ବେତନ ସ୍ତର 1ରୁ 18 ମଧ୍ୟରେ ଗ୍ରେଡ୍ ପେ, ମୌଳିକ ଦେୟ ଏବଂ ଭ୍ରମଣ ଭତ୍ତା ଆଧାରରେ ଡିଏ ଗଣନା କରାଯାଏ। ସ୍ତର 1ରେ ସର୍ବନିମ୍ନ ମୌଳିକ ଦରମା ହେଉଛି 18,000, ସର୍ବାଧିକ ମୌଳିକ ଦରମା ହେଉଛି 56,900। ଗ୍ରେଡ୍ ବେତନ ଉପରେ ଆଧାର କରି ଦରମା 2ରୁ 14 ସ୍ତର ମଧ୍ୟରେ ଭିନ୍ନ ହୋଇଥାଏ, କିନ୍ତୁ 15, 17, 18 ସ୍ତରରେ କୌଣସି ଗ୍ରେଡ୍ ଦରମା ନାହିଁ। ଏଠାରେ ଦରମା ସ୍ଥିର ଫର୍ମ ରହିଛି। 15 ସ୍ତରରେ ସର୍ବନିମ୍ନ ମୌଳିକ ଦରମା ହେଉଛି 1,82,200, ସର୍ବାଧିକ ମୌଳିକ ଦରମା 2,24,100। 17ରେ ମୌଳିକ ଦରମା ହେଉଛି 2,25,000 ଏବଂ 18ରେ ମୌଳିକ ଦରମା ହେଉଛି 2 ଲକ୍ଷ ଟଙ୍କା ସ୍ଥିର ହୋଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାତ୍ର 50 ଟଙ୍କାରେ ମିଳୁଛି ସୁନା, ଗହଣା କିଣିବା ପାଇଁ ପ୍ରବଳ ଭିଡ଼। ଆଜି ଆମେ ଆପଣଙ୍କ ଅଞ୍ଚଳରେ ଥିବା ଏଭଳି ଏକ ଦୋକାନ ବିଷୟରେ କହିବୁ, ଯେଉଁଠାରେ ଆପଣ ଶସ୍ତାରେ ସୁନା କିଣିପାରିବେ। ଏଭଳି ଏକ ଦୋକାନ ଯେଉଁଠି ଆପଣ ବହୁତ କମ୍ ଟଙ୍କାରେ ସୁନା କିଣିପାରିବେ। ମାତ୍ର 50 ଟଙ୍କାରେ ଆପଣ ପାଇପାରିବେ ସୁନା, ସେ ପୁଣି 100% ଗ୍ୟାରେଣ୍ଟି ସହ। ଏହି ଦୋକାନ ଲୋକମାନଙ୍କୁ ସୁନା କିଣିବା ସ୍ୱପ୍ନକୁ ପୂରଣ କରିବ ବୋଲି ଦୋକାନର ମାଲିକ ପ୍ରତିକ୍ରିୟା କହିଛନ୍ତି। ଏହି ଦୋକାନଟି ଭୁବନେଶ୍ୱର କଳିଙ୍ଗ ନଗରରେ ଅବସ୍ଥିତ, ଯେଉଁଠାରେ ଆପଣ ଅତି ସୁଲଭ ମୂଲ୍ୟରେ ପାଇପାରିବେ କାନଫୁଲ, ନେକଲେସ୍, ମୁଦି, ଚେନ୍ ଭଳି ଅନେକ ସୁନ୍ଦର ସୁନ୍ଦର ଡିଜାଇନର ସୁନା ଆଇଟେମ୍। ଦୋକାନର ମାଲିକ ବିଶ୍ୱରଞ୍ଜନ ସୁବୁଦ୍ଧି ଏବଂ ତାଙ୍କ ପତ୍ନୀ ଦୁହେଁ ମିଶିକି ଏହି ଦୋକାନଟି ଖୋଲିଛନ୍ତି। ଏହି ଦୋକାନରେ ପ୍ରତ୍ୟେକ ଦିନ ଅନେକ ଗ୍ରାହକମାନେ ଆସୁଛନ୍ତି ଏବଂ ମନ ପସନ୍ଦର ଜିନିଷ ନେଉଛନ୍ତି। ତ ଆପଣମାନେ ବି ଯାଇ 50 ଟଙ୍କାରେ ଏହାର ଲାଭ ଉଠାଇ ପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ପ୍ରାଇମେରୀ ସ୍କୁଲ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ପିଲାଙ୍କ ପାଇଁ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ରବିବାର କହିଛନ୍ତି। ଏହି ଅବଧି ମଧ୍ୟରେ ବିଦ୍ୟାଳୟଗୁଡ଼ିକୁ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସକୁ ସ୍ଥାନାନ୍ତରଣ କରିବାର ବିକଳ୍ପ ଦିଆଯାଇଛି। ଦିଲ୍ଲୀ ସରକାରଙ୍କ ଶିକ୍ଷା ଆତିଶୀ କହିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ଉଚ୍ଚ ସ୍ତର ସ୍ୱାସ୍ଥ୍ୟ କ୍ଷେତ୍ରରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶେଷ କରି ଏହି ପିଲାମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ଏହି କାରଣରୁ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର 10 ନଭେମ୍ବର 2023 ସୁଦ୍ଧା ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।